ଆମେ ସଂଗ୍ରହ କରିବା। ଦେଖନ୍ତୁ, ଏବେ ଏଗୁଡ଼ା ଆମେ ପ୍ରସ୍ତୁତ କରିଦେଇଛେ। ଏଇ ଆମର ଗୋବଜଡ଼ା ରସ, ଏଇଟା ହେଲା ଗୋବଜଡ଼ା, ଏହାର ରସ ବାହାର କରିଦେଇଛୁ। ଏହି ରସ ଗୁଡ଼ାକୁ ଆମେ ପେଟ ଖରାପ ହେଲେ କିମ୍ବା ଆମର ଝାଡ଼ା ହେଲେ ବ୍ୟବହାର କରିପାରିବେ। ଝାଡ଼ାରେ ବହୁତ ବଢ଼ିଆ କାମ କରେ। ଏ ଟିକେ କଷା ଲାଗେ ଅବଶ୍ୟ, କାହିଁ ତାକୁ ଯଦି ଆପଣ ନ ଖାଇପାରିଲେ ଚିନି ଅଳ୍ପ ମିଶେଇକି ଖାଇଦେବେ, ବହୁତ ବଢ଼ିଆ। ଆଦିବାସୀ ମାନେ ଯେତେ ବି ଆମର ଗାଉଁଲି ଲୋକମାନେ ତ ଏଇ ରସ ଗୁଡ଼ାକୁ ନେଇକି ଛୁଆମାନଙ୍କର ପାଟି ସଫା କରାଯାଏ ଏବଂ ଏହାର ବହୁତ ଉପକାରିତା ମଧ୍ୟ ଅଛି, ସ୍ୱାସ୍ଥ୍ୟ ପାଇଁ ବି ବହୁତ ବଢ଼ିଆ। ଇଏ ଦେଖନ୍ତୁ, ଏବେ ମୁଁ ଏଗୁଡ଼ାକୁ ଖାଇକି ଦେଖାଉଛି। ଏ ଗୋବଜଡ଼ା ରସ ମୁଁ ଏହାକୁ ଖାଇକି ଦେଖାଉଛି, କାହିଁକିନା ମୋର ଟିକେ ପେଟ ଖରାପ ହେଇଯାଇଛି, ତେଣୁ ମୁଁ ଏହାକୁ ଖାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆମ ଅଞ୍ଚଳର ଦୃଶ୍ୟମାନ ସବୁ ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି କି ନ ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଦେଖିଲେ କେତେ ସୁନ୍ଦର ଲାଗିଲା ନ ଲାଗିଲା କମେଣ୍ଟ କରି ଜଣାଇବେ।
ଖାଇକି ଦେଇଛି, କେତେ ସୁନ୍ଦର ଲାଗିଲା। ଖାଲି ବାନ୍ତି ଭର୍ତ୍ତି କରିଦେଇଛି। ମୁହଁକୁ ଦେଖିକିନି ପଳେଇଲି।